ଓ, ଜିତିଲେ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କାରଣ ମୁଁ ଭଲ ଅଛି। ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଚା ପିଇକି ରେଡ଼ି ହେବେ। ଆଉ ରହିଲା କଥା, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ଆମର ଯେଉଁ ଆଗର ଭିଡ଼ିଓଟା ମୁଁ ଛାଡ଼ି ଦେଇଛି, ତ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏ ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, କ'ଣ ଜଳଖିଆ ଫଳଖିଆ ଦେଖିବା। ଆଉ ଆଜି ତ ଆମର ଧାନ ମଡ଼ାମଡ଼ି ଅଛି, ତ କାମ ଯାଇଥିବେ ସବୁ ଆଡ଼େ, ଆଉ ଟିକେ ପରେ ଯିବୁ ଆଉ ଦେଖିବା କ'ଣ ହେଉଛି। ଆଉ ଆମର ତ ଆଜି ଧାନ ମଡ଼ା ହେଉଛି, ଆଉ ହେଇଠିକି ଯିବାକୁ ପଡ଼ିବ ଟିକେ। ଆଉ କ'ଣ କି ଆଜି ଖେଳ ଦେଖି ଯିବା ତ ନିଶ୍ଚିତ ରୂପେ। ହାଡ଼ୁ ଜଲ୍ଦି ଛାଡ଼ି ଦେଇକି ଧାନ କଟା ସରି, ଧାନ ମଡ଼ା ସରିଗଲେ ତ ଜଲ୍ଦି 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 ଆସିକି ଖାଇ ଦେଇକି ବାହାରିକି ଗାଧୋଇ ପାଧେଇକି ରେଡ଼ି ହେଇକି ଯିବାକୁ ପଡ଼ିବ ଖେଳ ଦେଖି। ତ କିଏ କିଏ ଆଜି ଜିତୁଛି ଦେଖିବା। ଆଜି ଅଛି ଆମର କାହାର ସୋନପୁର ଭର୍ସେସ୍ ବରଗଡ଼। ତ ବରଗଡ଼ ଜିତୁଛି ନା ସୋନପୁର ଜିତୁଛି, କିଏ ଜିତୁଛି, କେଉଁଥିରେ ନା ପେନାଲ୍ଟି ହେଉଛି ନା କେଉଁଥିରେ ହେଉଛି, ଆଜି ଚକର ଟିମ୍ ଅଛି। ତ ଚାଲନ୍ତୁ ଦେଖିଯିବା। ଆଉ ସେଇଠି ଗଲା ପରେ ଯାଇକି ପଡ଼ିଆକୁ ଜଣାପଡ଼ିବ। ଚାଲନ୍ତୁ ଏବେ ଧାନ କଟା ଆଡ଼େ ଯିବା, ଟିକେ ବୁଲି ବୁଲାକି ଆସିବା। ଦେଖିବା, ଯଦି ଯିବାକୁ ଇଚ୍ଛା ହେବ ବୋଲେ ଯିବା, ନହେଲେ ଯିବାନି ଧାନ କଟା। ଏବେ ଚାଲିଲୁ ବିଲ ଆଡ଼େ। ଚାଲନ୍ତୁ ଦେଖିବା, ଆମ ବିଲ ଦେଖିବେ ଆଉ କେମିତି ଧାନ ମଡ଼ା ହେଉଛି ସେଇଠି ବି ଦେଖିବା। ତ ଚାଲନ୍ତୁ। ଆମେ କ'ଣ ଆମର ଯେଉଁଟେ କ'ଣ କି କ'ଣ ହେଉଛି କି ଆମର ଯେଉଁ କ'ଣ କି ଠିକ୍ ଟାଇମ୍କୁ ମନେ ପଡ଼ୁନି ଆଜ୍ଞା ଭାଇମାନେ। ପୁଣି ଆମର ଯେଉଁ ଧାନ ପେଡ଼ା ହେଉଛି, ହଁ, ଧାନ ପେଡ଼ା ହେଉଛି, ଯେଉଁ ଧାନ ମଡ଼ା ହେଉଛି ଯେଉଁ, ସେଇଠିକି ଆସିଲୁ। ଆଉ ଟିକେ ସେଇଠିକି ଯିବୁ ତ ଯେମିତି ଗରମ ହେଲା, ଏମିତି ଗାଧେଇକି ଟିକେ ପଳେଇବୁ ବୋଲି ନାଳକୁ ଆସିଛୁ। ଦେଖନ୍ତୁ, ସବୁ ନାଳକୁ ଆସିଛୁ। ଆଉ ପାଣି କେଉଁଠି ଅଧିକା ଅଛି ସେଇଟା ଖୋଜୁଛୁ, କିନ୍ତୁ ଗାଧେଇକି ଯିବା। ପାଣି ବହୁତ ଜାଳୁଛି ଏଇଟା, ପ୍ରବଳ ଥଣ୍ଡା। ଦେଖିକି ଆରେ ଆଉ ଦେଖିକି ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ଯଦି ମୋବାଇଲଟା ଖସି ପଡ଼ିଲା ବୋଲେ ମୋର 16,000 ଟଙ୍କା ପଳେଇବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲେଇ ପାରିବିନି ଆଉ। ତେଣୁ ସବୁ କରିବା, କିନ୍ତୁ ମୋବାଇଲଟାକୁ ପକେଇବାନି। ମିଳିଗଲା। ଆଉ ଏବେ ଗାଧେଇବୁ। ଦେଖନ୍ତୁ ସୁନ୍ଦର ଜାଗା, ଏଇ ଜାଗାକୁ ଭୋଜି କରି ଆସିଲେ ବହୁତ ମଜା ଲାଗିବ। ତ ଗାଧେଇ ପକେଇବୁ ଜଲ୍ଦି ଜଲ୍ଦି, ଗାଧେଇ ସାରିଲେ ଏଠିକି ଯିବୁ। ଏବେ ଗାଧେଇକି ଜଷ୍ଟ ଆସିଲି, ଆଉ ପାଣିଟା ଟିକେ ଅଳ୍ପ ଥଣ୍ଡା ଲାଗୁଥିଲା। ପାଣିଟା ଟିକେ ଅବଶ୍ୟ ପିତା ପିତା ଲାଗୁଛି, ମୁଁ ଜାଣିପାରିଲିନି କ'ଣ ପାଇଁ, କିନ୍ତୁ ପାଣି ଗାଧେଇବାକୁ ବହୁତ ମଜା ଲାଗୁଛି। ଆଉ ସେଇଠିକି ଗଲା ପରେ ଦେଖା ହେବା। ଧାନ ଯଦି ପେଶା ହେଉଛି, ମୋତେ ଯାହା ଲାଗୁଛି, ଆଶା କରୁଛି ସରିଗଲାଣି ମୋତେ। ସବୁ ପାଲ ପଲି ସବୁ ବୋହିକି ନେଇଗଲେଣି, ତ ମୋତେ ଯାହା ଲାଗୁଛି ସରିଗଲାଣି। ଆଉ ଆମର ଯେଉଁ କ'ଣ କି ଆମର ପେଡ଼ା ସରିଛି, ଧାନ ପେଡ଼ା ସରିଛି। ଆଉ ଏତିକି ବି ବୋଲେ ଏଇଠି ସାରି ଦେଇକି ଆଉ ଗୋଟେ ପଟ ଯାଇଛନ୍ତି, ସେପଟୁ ପଛପଟୁ ଯାଇଛନ୍ତି। ତ ଆମର ପେଡ଼ା ସରିଲାଣି, ତ ସେଇଠି ଯେଉଁଠି ପେଡ଼ା ହେଉଛି ଏବେ ସେଇଠିକି ଯିବା, ଦେଖିବା ସେଇଠି କାହାର ବୋଲେ ସେଇଠି ଅଛନ୍ତି କି ନାହିଁ କେତେ ଜଣ। ଆଉ ସେଇଠି ଗଲା ପରେ ଯାଇ ଜଣାପଡ଼ିବ। ଆଉ ତ ଚାଲନ୍ତୁ ଯିବା ସେଇଠିକି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କାମ ଚାଲିଛି, ଆମର ତ ସରିଗଲା। ଆଉ ଏଇଟା ଏବେ ପେସା ଚାଲିଛି, ଆଉ ଅଳ୍ପ ଅଛି, ଅବଶ୍ୟ ଲେଟ୍ ହେବ ଟିକେ। ଆଉ ମାନେ ଏବେ ଘରକୁ ପହଞ୍ଚିଲୁ, ତ ଖାଇଦେବା କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି।
ଦେଖନ୍ତୁ, ଭାତ, ଡାଲି, ଶାଗ, ଦୁଇ ପ୍ରକାର ଶାଗ। ତ ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇସାରିଲା ଆପଣମାନଙ୍କ ସାଙ୍ଗେ ଦେଖା ହେବି।
ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ଆସିଲି, ତ ଟିକେ ରେଷ୍ଟ ନେଇଯାଉଛି। ରେଷ୍ଟ ନେଲା ପରେ ସାରିଲା ପରେ ଖେଳ ଦେଖିଯିବା। ତ ଟିକେ ରେଷ୍ଟ ନେଇଯାଉଛି, ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଧରିକି ଯିବି ଆପଣମାନଙ୍କୁ ପଡ଼ିଆକୁ। ଚାଲନ୍ତୁ ଯିବା। ଆଜି କାହାର କାହାର ମ୍ୟାଚ୍ ଅଛି ମୁଁ କହିପାରିବିନି, କିନ୍ତୁ ଗଲା ପରେ ଯାଇ ଜଣାପଡ଼ିବ। ତ ଚାଲନ୍ତୁ ଯିବା ପଡ଼ିଆକୁ। ଏଠି ଗଲା ପରେ କେତେ ଲୋକ ଆଉ କେଉଁ କେଉଁ ଜାଗାରେ କିଏ କିଏ ଆଜି କାହାର କାହାର ମ୍ୟାଚ୍ ଅଛି, ତ ଚାଲନ୍ତୁ ଦେଖିକି ଆସିବା। ଏବେ ପହଞ୍ଚିଗଲୁ ପଡ଼ିଆରେ। ତ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା, ଦେଖିବା କ'ଣ ହେଉଛି, କେମିତି ଖେଳ ହେଉଛି। ତ ଚାଲନ୍ତୁ ଯିବା। କିଏ ଜାଣି ସେପଟ କ'ଣ ଥିବେ। ନାଇଁ, ବହି ନଥିବେ ମୁଁ। ଅଫସାଇଡ୍।
ରେଫରି ହେଟା ଯେ ଖେଳ ଦେଖାଉଛି, ନହେଲେ ପିଲା ଠିକ ରନ୍ କରିକି ଦୌଡ଼ିଥିଲା ନାଇଁ।
ଅଫସାଇଡ୍ ହେଇଗଲା।
ଖେଳ ନାଇଁ, ରେଫରି ହେଟା ଭୁଲ। ରେଫରି ଭୁଲ ଦେଖାଉଛି ହେଟା। ହଁ, ପୋଷ୍ଟ ଲଗା। ହଁ।
ପଡ଼ିଏ।
ଯାଉ ଯାଉ ଆର ଭାଇ
ଗୋଲ ଦେଲେ ନା?
କଥା କହୁଛୁ।
ଗୋଲ ଦେଲେ ନା?
ନାଇଁ।
ହଁ, ପାସ୍ ହେଇଗଲା। ଓ ପଇଲା ଆଉ।
ନାଇଁ ହୁଏ, ନାଇଁ ହୁଏ, ଆଉ ଜିନ୍ଦଗି ଗୋଲ ନାଇଁ ହୁଏ। ହେଲା, ଗୋଲ ନାଇଁ ହେଲେ ନାଇଁ ରହିଲେ ଗୋଲ ନାଇଁ ହୁଏ। ହେ ପଟେ ଦେଖ ଦେଖ, ଆଉ ନାଇଁ ହୁଏ ପରେ ମୁଁ କହିଲି।
ନିଶ୍ଚିତ ଭାବରେ ଏକ ସୁଯୋଗ।
ସଜେଇକି ଦେବେ ନା ରହିଲା ତୋତେ ଦେଉଛନ୍ତି ଦେବେ ଏଇ ଘେଣାର ବ୍ୟସ୍ତ ନାହିଁ। ଆଉ 10-15 ମିନିଟ୍।
ବାରେ।
ନେଲେ ବି ନାଇଁ ପାରେ। ହେ ତାକୁ ହେ ତାର ବଲ ଖସେଇ ଦେବା କଥା। ହଁ, ତୋଡ଼ିଦେଲା କଣ ତୋଡ଼ିଦେଲା ମୁଣ୍ଡରେ ତ ମାଇଲା। ଆସ୍ତେ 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 ଆସ୍ତେ, ବୁଲା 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 ବୁଲା। ଏ ହେ।
କମିଶନର ଭାବରେ ଆଜି ଦାୟିତ୍ୱ ତୁଲାଉଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଯଶୀମ।
ବଢ଼ିଆ ହେଇଥିଲା। ବଢ଼ିଆ ହେଇଥିଲା। 11 ନମ୍ବରଟା ଯେନ୍ ଖେଳା ଖେଳିଲା, ପୁରା ମୁଣ୍ଡ ଖରାପ ଖେଳିଲା। ବଲ୍ କି ପକା ଭାଇ।
ସିଧା ପୋଷ୍ଟକୁ ପକା, ସିଧା ପୋଷ୍ଟକୁ ପକା, ଯାହା ହଉ ଡାଇରେକ୍ଟ। ହଁ, ପୁରା ମଝି ସେଣ୍ଟରକୁ ପୋଷ୍ଟକୁ ପକା। ପୁରା ସେଣ୍ଟରକୁ ପକା।
ହଁ, ଠିକ ଠିକ ପଡ଼ିଯାଏ, ଠିକ ପଡ଼ିଯାଏ। ଭାଗ୍ୟ ଲଟେରୀ ଦେଖବେ ଲଗା।
ଦୁଇ ଜଣ ହେଇଗଲା।
ଶ୍ରୀଯୁକ୍ତ ସୁଶୀଲ କୁମାର ଦେହୁରୀ ମହୋଦୟଙ୍କୁ କଣ୍ଟାକ୍ଟ ନମ୍ବର 99।
ଭାଇ, ଲଗାବ ଗୋଟେ ଭଲ କର୍ଣ୍ଣର ସଟେ।
ହଁ।
ଲଗା ଲଗା।
ସାଇଡ୍ ସାଇଡ୍।
ଲଗା ଲଗା ଲଗା।
ସ୍ନେକ ହେଲ୍ପଲାଇନ୍ ଖଜୁରିଆ 200 ଟଙ୍କା ପୁରସ୍କାର ରାଶି ପ୍ରଥମ ଗୋଲ ସ୍କୋର ପାଇଁ।
ଏଇଟା ନାଇଁ ଦେଇପାରିବ।
ଅବନୀ ପ୍ରଧାନ 100 ଟଙ୍କା ପ୍ରଥମ ଗୋଲ ସ୍କୋର ପାଇଁ ମୁସାନ।
ଭାଇ, ତୋର ଭାଗ୍ୟ ଦୁର୍ବଳ, ଆର କାଁ କରିବୁ? ଠିକ ମାରିଥିଲୁ, ମାନବାକୁ ପଡବା। ଠିକ ବଲଟା ଯାଇଥିଲା ଯେ ଆର୍ ଟିକେ ନାଇଁ ବୁଲଲା।
ଓ, ବଢିଆ ବଢିଆ ବଢିଆ।
ସେଇ ପ୍ରଦର୍ଶନ। ଅନୁଷ୍ଠାନ ତରଫରୁ ନବବର୍ଷର ଶୁଭେଚ୍ଛା।
ଓ, ଜିତିଲେ।
ରବ ନାଇଁ ଦିଶୁ, ଟିକେ ସାଇଡ ହ। ପୁରା ଦେଖବାରେ ବୁଲିକି ରହିଛୁ ତୁଇ। ନାଇଁ, ତୁଇ ସାଇଡ ସାଇଡ, ମୁଁ ଟିକେ ଦେଖିବି। ରୁମ ଲୋକ।
ଲାଷ୍ଟ ଏଇଟା। ଜିତିଲେ, ଜିତିଲେ ସାଙ୍ଗମାନେ, ଦେଖନ୍ତୁ।
ବରଗଡ଼ ୟୁନାଇଟେଡ୍ ଜଗା ୟୁନାଇଟେଡ୍କୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଆଜି।
ସାଙ୍ଗମାନେ, ଫାଇନାଲ୍ ଅନୁଗୁଳ ଜିତିଗଲା। ଆଉ ଏବେ ଘରକୁ ଯାଉଛୁ। ଘରକୁ ଯାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାବି। ତ ଘରକୁ ଯାଉଛୁ, ମାନେ ଘରକୁ ଏବେ ପହଞ୍ଚିକି ଯାଉଛି, ଟିକେ ଚାହା ପିଇଦେବା। ଚାହା ପିଇ ସାରିକି ରେଷ୍ଟ ଟିକେ ନେବା। ରେଷ୍ଟ ନେଇ ସାରିଲା ପରେ ଯାହା ଦେଖା କଥା ହେବା। ଆଉ ତ ଆମେ ଖେଳ ଦେଖିକି ମାନେ ଦେଖିଥିବି, ଚାହା ଫାହା ପିଇକି ରେଡ଼ି। ଆଉ ଦେଖିଲେ ତ ଆମର କେମିତି ଜିତିଲା, କିଏ ଜିତିଲା କି ଆମର ଆଜି କିଏ ଜିତିଲା? ଆମର ଥିଲା ଆଜି ବରଗଡ଼ ଭର୍ସେସ୍ ଭୁବନେଶ୍ୱର। ତ ବରଗଡ଼ ଆମର ଜିତି ଯାଇଛି, ତ ବହୁତ ଉତ୍ତମ ପେନାଲ୍ଟିରେ ଜିତିଲା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ ବାଲା ବଟନ୍କୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ ବାଲା ବଟନ୍କୁ ସେଇଟା ବି ଦବାଇ ଦେଇକି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରିବେ, କାରଣ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କଲେ କାରଣ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ। ତ ଚାଲନ୍ତୁ, ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏଇ ଗଲି, ଆସିଲି, ତ ଟାଟା, ବାଏ ବାଏ।